ସତରେ କ'ଣ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ, ଯାହାକି ଆମେରିକାର ଏକ ରିସର୍ଚ୍ଚ ପେପର ପ୍ରକାଶ କରିଛି? ତେବେ ଦେଖିବା ସ୍ପେଶାଲ ରିପୋର୍ଟ ଏ ସମ୍ପର୍କରେ। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାକୁ ଛୁଇଁବ। କାଶ୍ମୀରକୁ ନେଇ ଦେଶ ଦେଶ ଭିତରେ ହେବ ଯୁଦ୍ଧ। ଏପରିକି ଯୁଦ୍ଧ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହୋଇପାରେ। ଏଭଳି ସମ୍ଭାବନା ପ୍ରକାଶ କରିଛି ଆମେରିକାର ଏକ ରିସର୍ଚ୍ଚ ପେପର। ପାରମ୍ପରିକ ଯୁଦ୍ଧରେ ଭାରତର ମୁକାବିଲା କରିବାକୁ ଅସମର୍ଥ ପାକିସ୍ତାନ। ପୂର୍ବରୁ ଭାରତ ପାକିସ୍ତାନ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ପ୍ରତିଥର ହାରିଛି ପାକିସ୍ତାନ। ତେଣୁ ଏଥର ଯୁଦ୍ଧ ହେଲେ ଏହାର ଶେଷ ପରମାଣୁ ଯୁଦ୍ଧ ହେବ ବୋଲି ଚେତାବନୀ ଦେଉଛନ୍ତି ଇମ୍ରାନ ଖାନ। ପାକ୍ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ଆମେରିକାର ଏକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ରିସର୍ଚ୍ଚ କରାଯାଇଛି।
2025ରେ ହୋଇପାରେ ଭାରତ ପାକିସ୍ତାନ ଯୁଦ୍ଧ। ଜମ୍ମୁ କାଶ୍ମୀର ବିବାଦରୁ ପରମାଣୁ ଯୁଦ୍ଧର ଆଶଙ୍କା, ଆମେରିକୀୟ ୟୁନିଭର୍ସିଟି ରିସର୍ଚ୍ଚ ରିପୋର୍ଟରେ ଦାବି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମାରେ ଆମେରିକା ପରମାଣୁ ବୋମା ପକାଉଥିବାର ନାଟ୍ୟ ରୂପାନ୍ତର। 6 ଅଗଷ୍ଟ 1945ରେ ଜାପାନର ହିରୋସୀମା ସହରରେ ପ୍ରଥମ ପରମାଣୁ ବୋମା ପକାଇଥିଲା ଆମେରିକା। ପୁଣି 9 ଅଗଷ୍ଟରେ ନାଗାସାକି ସହର ଉପରେ ପରମାଣୁ ବୋମା ପକାଇଲା। ବିଶ୍ୱ ଇତିହାସରେ ଏହି ସବୁଠାରୁ ବଡ଼ ଆକ୍ରମଣରେ 8 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଆମେରିକାର ରଟଗର୍ସ ବିଶ୍ୱବିଦ୍ୟାଳୟର ଏହି ରିସର୍ଚ୍ଚ ରିପୋର୍ଟରେ ଦାବି କରାଯାଇଛି, 2025 ବେଳକୁ ଭାରତ ପାକିସ୍ତାନ ବିବାଦ ଚରମ ସୀମାରେ ପହଞ୍ଚିବ। ଆଉ ଏହି ବିବାଦ ଏତେ ତୀବ୍ର ହୋଇଥିବ ଯେ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ।
ଭାରତ ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଏକ ପ୍ରକାର ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ବାରମ୍ବାର ଯୁଦ୍ଧର ଧମକ ବି ଦେଉଥିଲା। ଏମିତିକି ଜାତିସଂଘ ପରିଷଦରେ ପରମାଣୁ ବୋମାର ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ।
Mr. President, has anyone thought that what happens when there is a bloodbath? And we will fight. And when a nuclear armed country fights to the end, it will have consequences far beyond the borders. It will have consequences for the world, which is why I repeat, I'm here.
ବିଶ୍ୱ ମଞ୍ଚରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏହି ଧମକ ଅନ୍ତର୍ଜାତୀୟ ସମୁଦାୟକୁ ଭାରତ ପାକିସ୍ତାନ ବିବାଦ ଉପରେ ନଜର ରଖିବାକୁ ବାଧ୍ୟ କରିଛି ଏବଂ ଏହିଭଳି ରିସର୍ଚ୍ଚ ସବୁ ସାମ୍ନାକୁ ଆସୁଛି। ରିପୋର୍ଟରେ ଏଭଳି ଆଶଙ୍କା କରାଯାଇଛି ଯେ ଜମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନୀ ଆତଙ୍କବାଦୀ ଭାରତ ଉପରେ ଆକ୍ରମଣକୁ ଜୋରଦାର କରିବେ। ଭାରତର ସଂସଦକୁ ମଧ୍ୟ ଉଡ଼ାଇ ଦେବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି ପାକିସ୍ତାନୀ ଆତଙ୍କବାଦୀ। 2025 ବେଳକୁ ଭାରତ ପାକିସ୍ତାନ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚି ଯାଇପାରେ। ଏହାର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପହଞ୍ଚିଯିବ ଏବଂ ଏହି ଲଢ଼େଇ ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବାରେ ସନ୍ଦେହ ନାହିଁ।
आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर यही कहते थे। हमारे अखबार वाले भी लिखते थे, पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
ରିପୋର୍ଟରେ ଗତ ଫେବୃଆରୀ ମାସରେ କେମିତି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଥିଲା, ଭାରତୀୟ ସେନା ବାଲାକୋଟରେ ପ୍ରବେଶ କରି ପାକିସ୍ତାନ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଏବଂ ଏହାପରେ କିଭଳି ଭାବରେ ପାକିସ୍ତାନର ଯୁଦ୍ଧ ବିମାନ ଭାରତ ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେ କଥା ବି ଉଲ୍ଲେଖ ରହିଛି।
ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ହେଲେ କିଭଳି ସାଂଘାତିକ ପରିଣାମ ହେବ, ସେ ନେଇ ମଧ୍ୟ ରିପୋର୍ଟରେ ଚେତାଇ ଦିଆଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକାର ପରମାଣୁ ବୋମା ଆକ୍ରମଣରେ ପ୍ରାୟ 8 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ହେଲେ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ଏହି ସଂଖ୍ୟା 12 କୋଟି ପାର କରିଯିବ ବୋଲି ଆଶଙ୍କା କରାଯାଇଛି। କାରଣ ଏବେ ଦୁଇ ଦେଶ ନିକଟରେ ଛୋଟ ବଡ଼ ପ୍ରାୟ 150 ପରମାଣୁ ବୋମା ଥିବା ରିପୋର୍ଟରେ କୁହାଯାଇଛି। କିନ୍ତୁ 2025 ବେଳକୁ ଏହି ସଂଖ୍ୟା 400ରୁ 500 ପାର କରିଯିବ। ଆଉ ପରିବେଶ ଉପରେ ପରମାଣୁ ଯୁଦ୍ଧାସ୍ତ୍ରର କିଭଳି ପ୍ରଭାବ ରହିବ, ତାର ଭୟାବହତା ବାବଦରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ପରମାଣୁ ବୋମା ପ୍ରୟୋଗ ହେଲେ କେବଳ ଯେ ଲୋକ ମରିବେ ତା ନୁହେଁ, ରେଡିଏସନ ଦ୍ୱାରା ଗଛପତ୍ର ସବୁ ପୋଡ଼ି ପାଉଁଶ ହେଇଯିବ ଏବଂ ଅଙ୍ଗାରକାମ୍ଳ ଭରିଯିବା ଫଳରେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟ କିରଣ ପହଞ୍ଚି ପାରିବନି। କେବଳ ସେତିକି ନୁହେଁ, ଖାଇବା ପିଇବାକୁ ମିଳିବନି ଏବଂ ବର୍ଷ ବର୍ଷ ଧରି ମହାମାରୀ ବି ବ୍ୟାପି ରହିବ। Bureau report, Kanak news.
ଏହି ରିସର୍ଚ୍ଚ ପେପରରେ କୁହାଯାଇଛି, ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ପୃଥିବୀକୁ ଫେରି ଆସିବ ବରଫ ଯୁଗ।
କାରଣ ଉଭୟ ଦେଶ ପାଖରେ ଥିବା 150ରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ରର ପୃଥିବୀ ଉପରେ କି ପ୍ରଭାବ ପଡ଼ିବ, ତାକୁ ନେଇ ଏହି ରିସର୍ଚ୍ଚ ପେପର ତଥ୍ୟ ରଖିଛି, ଯାହାର ଚିତ୍ର ଅତି ଭୟଙ୍କର ହେବା ନେଇ ରିପୋର୍ଟରେ ଆଶଙ୍କା କରାଯାଇଛି। ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ, ଆଉ ତାପମାତ୍ରା ଅଭାବରୁ ପାଣି ବରଫ ପାଲଟିଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି।
ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ହେଲେ ଅତି ଭୟାବହ ହେବ ପରିଣତି। ସାଇନ୍ସ ଆଡଭାନ୍ସେସ୍ ଜର୍ଣ୍ଣାଲରେ ପ୍ରକାଶିତ ରିସର୍ଚ୍ଚ ପେପରରେ ଏନେଇ ସତର୍କ କରାଯାଇଛି। ରଟଗର୍ସ ବିଶ୍ୱବିଦ୍ୟାଳୟର ଲେଖକ ଆଲାନ ରୋବକ୍ ଏହି ରିସର୍ଚ୍ଚ ପେପରରେ ଦର୍ଶାଇଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ପୃଥିବୀ ପୁଣି ଆଇସ୍ ଏଜ୍ ବା ବରଫ ଯୁଗକୁ ଚାଲିଯିବ। ଆମେରିକାର ରିସର୍ଚ୍ଚ ରିପୋର୍ଟ। ଉଭୟ ଭାରତ ଓ ପାକିସ୍ତାନ ପାଖରେ ଅଛି ଛୋଟ ବଡ଼ ପ୍ରାୟ 100ରୁ 150 ପରମାଣୁ ଯୁଦ୍ଧାସ୍ତ୍ର। ଏହି ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ହେଲେ ନିର୍ଗତ ହେବ 16ରୁ 36 ମିଲିୟନ ଟନ୍ ଅଙ୍ଗାରକାମ୍ଳ, ଯାହା ପରିବେଶ ସନ୍ତୁଳନକୁ ବିଗାଡ଼ି ଦେବା ପାଇଁ ଯଥେଷ୍ଟ ହେବ ବୋଲି ରିପୋର୍ଟ କହୁଛି। ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ପରେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁମଣ୍ଡଳକୁ ଅବରୋଧ କରିଦେବ। ଉଚ୍ଚ ଟ୍ରପୋସ୍ଫିୟରକୁ ଅଙ୍ଗାରକାମ୍ଳ ଅବରୋଧ କଲେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ, ଯାହାଫଳରେ ସାଂଘାତିକ ପରିଣାମ ପୃଥିବୀ ପୃଷ୍ଠରେ ପଡ଼ିବ ଓ ବରଫ ଯୁଗ ଫେରିଆସିବ। 20ରୁ 35% ପର୍ଯ୍ୟନ୍ତ ସୂର୍ଯ୍ୟ ରଶ୍ମିକୁ ଅବରୋଧ କରିବ ଏହି ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପ। ଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଶୀତଳ ହୋଇଯିବା ଆଶଙ୍କା ରହିଛି।
ଆମେରିକାର ଏହି ରିସର୍ଚ୍ଚ ରିପୋର୍ଟରେ କୁହାଯାଇଛି ଯେ ପରମାଣୁ ଯୁଦ୍ଧ ହେଲେ ପରିବେଶର ସନ୍ତୁଳନ ଏଭଳି ବିଗିଡ଼ିଯିବ ଯେ ପୁଣି ବରଫ ଯୁଗକୁ ଫେରିଯିବ ପୃଥିବୀ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପକୁ ଶୋଷିନିଏ ଓ ଅମ୍ଳଜାନ ବାଷ୍ପ ଛାଡ଼ିଥାଏ ଗଛ। ହେଲେ ପରମାଣୁ ବୋମାର ପ୍ରୟୋଗ ହେଲେ ଗଛ ବୃକ୍ଷ ସବୁ ପୋଡ଼ି ପାଉଁଶ ହୋଇଯିବ। ଭାରତ ପାକିସ୍ତାନର ପରମାଣୁ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେବ।
ପରମାଣୁ ଯୁଦ୍ଧାସ୍ତ୍ରର ପ୍ରଭାବରୁ ଜୈବ ବସ୍ତୁତ୍ୱ ଆକାରରେ ଉଦ୍ଭିଦର ଶକ୍ତି ସଂରକ୍ଷଣ କ୍ଷମତା ପ୍ରାୟ 30% କମିଯିବ ବୋଲି ଏହି ରିପୋର୍ଟରେ ଆଶଙ୍କା ପ୍ରକାଶ ପାଇଛି। ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣର ଅଭାବରୁ ତାପମାତ୍ରା କମିଯିବା ଫଳରେ ଫସଲ ହୋଇପାରିବ ନାହିଁ। ଓଜୋନ କଣିକା ଦୁର୍ବଳ ହୋଇଯିବାରୁ ଅତି ବାଇଗଣୀ ରଶ୍ମି ଚର୍ମ ସଂସ୍ପର୍ଶରେ ଆସି ସାଂଘାତିକ ରୋଗ ସବୁ ମାଡ଼ି ବସିବ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ ବୋଲି ଏହି ରିପୋର୍ଟରେ ଚେତାଇ ଦିଆଯାଇଛି। ତେଣୁ ବିଶ୍ୱ ସମୁଦାୟ ଏହି ଗଭୀର ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଏକ ପ୍ରକାର ରିପୋର୍ଟରେ ଇଙ୍ଗିତ କରାଯାଇଛି।
ରିପୋର୍ଟରେ କୁହାଯାଇଛି, ଉଭୟ ଭାରତ ଓ ପାକିସ୍ତାନ ଜନବହୁଳ ରାଷ୍ଟ୍ର ଏବଂ ପରମାଣୁ ଯୁଦ୍ଧ ହେଲେ ଉଭୟ ଦେଶ ପରସ୍ପରର ସହରାଞ୍ଚଳକୁ ଟାର୍ଗେଟ କରିବ। ତେବେ ଭାରତ ତୁଳନାରେ ପାକିସ୍ତାନର ଅର୍ବାନ୍ ପପୁଲେସନ୍ ବା ସହରାଞ୍ଚଳର ଜନସଂଖ୍ୟା ଅଧିକ ହୋଇଥିବାରୁ ପାକିସ୍ତାନରେ ଧନଜୀବନ ଅଧିକ ହାନି ହେବ ବୋଲି ଆକଳନ କରାଯାଉଛି।
ତେବେ ଭାରତ ପାକିସ୍ତାନ ଭିତରେ ପରମାଣୁ ଯୁଦ୍ଧ ସମ୍ଭାବନାକୁ ନେଇ ସନ୍ଦିହାନ ଅଛନ୍ତି ସ୍ଥାନୀୟ ବିଶେଷଜ୍ଞ। ବିଶ୍ୱରେ ଆଠଟି ଦେଶ ନିକଟରେ ପରମାଣୁ ଯୁଦ୍ଧାସ୍ତ୍ର ରହିଥିଲେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଉ ପରମାଣୁ ବୋମାର ପ୍ରୟୋଗ ହୋଇନାହିଁ। ପାରମ୍ପରିକ ଯୁଦ୍ଧରେ ଭାରତଠାରୁ ବାରମ୍ବାର ହାରିଥିବା ପାକିସ୍ତାନ ମଧ୍ୟ ପୂର୍ଣ୍ଣ ସାମରିକ ଶକ୍ତି ଲଗାଇ ଭାରତ ସହ କେବେ ଲଢ଼ିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ପ୍ରକ୍ସି ୱାର୍ ବା ଛାୟା ଯୁଦ୍ଧ କରି ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସମୁଦାୟରେ ଚର୍ଚ୍ଚା କରାଇବାକୁ ଉଦ୍ୟମ କରିବ ବୋଲି ଯୁକ୍ତି ରଖିଛନ୍ତି। Bureau report, Kanak news.
Kashmir ହତାଶାରେ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଛି ପାକିସ୍ତାନ। ଯଦିଓ ଭାରତର ସାମରିକ ଶକ୍ତି ତାକୁ ଭଲ ଭାବେ ଜଣା, ତଥାପି ଯୁଦ୍ଧ ଧମକ ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ଅନ୍ତର୍ଜାତୀୟ ସମୁଦାୟ ଉପରେ ଚାପ ପକାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ପ୍ରକୃତରେ କ'ଣ ହେବ ଯଦି ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ହୁଏ? କିଏ ଜିତିବ ଆଉ କିଏ ହାରିବ? ଦେଖନ୍ତୁ ଏହି ରିପୋର୍ଟ।
ସେ ସରେଣ୍ଡର କରିବାକୁ ଚାହାନ୍ତିନି। 71 ବେଳେ ସେ ସରେଣ୍ଡର କଲେ, କାହିଁକିନା ମାନେକଶା ଭଳି ପର୍ସନାଲିଟି ଥିଲା ଆଉ ପାକିସ୍ତାନଠୁ ଦୂରରେ ଷ୍ଟେଟ୍ ଥିଲା, ତେଣୁ ସେ ସରେଣ୍ଡର କଲେ। ସ୍ଥିତି ଅଲଗା ଥିଲା। ଏଠି ସେମାନେ ହୁଏତ ସରେଣ୍ଡର ନ କରିପାରନ୍ତି, କିନ୍ତୁ ଆଉ ବଞ୍ଚିବେନି ପାକିସ୍ତାନ। ଆଉ ଯଦି ନ୍ୟୁକ୍ଲିୟର ୱାର୍ ହେବ, ତାହେଲେ ତ ଗୋଟେ ମ୍ୟାନକାଇଣ୍ଡ ନଷ୍ଟ ହେଇଯିବ ସେଠି, କାହିଁକିନା ସେ ଯଦି ଗୋଟେ ଟାକ୍ଟିକାଲ ୱେପନ୍ ବି ଛାଡ଼ିବେ, ଇଣ୍ଡିଆ ବହୁତ in a much greater manner it will retaliate.
ଯେତେବେଳେ ଗୋଟେ ଦେଶ ପ୍ରତି ସହ୍ୟ ନ ହୁଏ, ସେ କାହିଁକି କହୁଛି ଯେ ଆମେ ହାରିଯିବୁ? ହାରି ତ ଯିବେ ଯେମିତି ହେଲେ, କିନ୍ତୁ କହୁଛି କ'ଣ ପାଇଁ? କାରଣ ଆମେ ହାରିଯିବୁ ଯଦି, ତାହେଲେ ଆମେ ନ୍ୟୁକ୍ଲିୟର ବ୍ୟବହାର କରିବୁ।
ପାକିସ୍ତାନର ନ୍ୟୁକ୍ଲିୟର ନୀତି is not towards us, it is towards the to blackmail. ମୁଁ କହି ଆସିଛି, to blackmail the international
ଯଦି କନଭେନସନାଲ ଲିମିଟରେ ଯୁଦ୍ଧ ହେଲା, economically it will hurt us. Public କିନ୍ତୁ ଖୁସି ହେବେ, କିନ୍ତୁ at a big cost. War is not desirable for anybody, India or Pakistan. Pakistan ତ ବର୍ତ୍ତମାନ ଲୋକେ ଖାଇବାକୁ ପାଉନାହାନ୍ତି, they can't eat two square meals. ଯୁଦ୍ଧ ହେଲେ ୟାର ତାର ଚୋରି କରିକି ଖାଇବେ, କେମିତି ଖାଇବେ, କେମିତି ରହିବେ, ଏଇଟା ଭାବିବାକୁ ମଧ୍ୟ ବହୁତ କଷ୍ଟ ଲାଗୁଛି।
ଯୁଦ୍ଧ ହେଲେ ବହୁତ କ୍ଷତି ହେବ ଆଉ we don't want to ଆମର ଯେଉଁ ଡେଭଲପମେଣ୍ଟ, ଯେଉଁ ଗତିରେ ଆମର ଡେଭଲପମେଣ୍ଟ ଚାଲିଛି, ସେଇଟାରେ ହେବ, କିନ୍ତୁ ପାକିସ୍ତାନ ଧ୍ୱଂସ ହେଇଯିବ। ପାକିସ୍ତାନର ଏତେ ନଷ୍ଟ ହେବ ଯେ କହିପାରିବାନି। ଏଇଟା ବୋକା ଲୋକ ସବୁ।
ବିଶ୍ୱର ଆଠଟି ଦେଶ ପାଖରେ ଏଭଳି ବିଧ୍ୱଂସକାରୀ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ବି ଦେଶ ଏହାକୁ ବ୍ୟବହାର କରିନାହାନ୍ତି। ହେଲେ ପାକିସ୍ତାନ ଯଦି ପରମାଣୁ ଯୁଦ୍ଧ କରେ, ଏହାର ପରିଣତି କ'ଣ ହେବ ତାହା ଅନୁମାନ କରିନିଅନ୍ତୁ। Bureau report, Kanak news.
1947ରୁ ଭାରତ ସହିତ ଚାରିଥର ସମ୍ମୁଖ ଯୁଦ୍ଧ ଲଢ଼ିଛି ପାକିସ୍ତାନ। ହେଲେ ସବୁଥର ଭାରତଠାରୁ ହାରିଛି। ଶେଷ ଥର ପାଇଁ କାର୍ଗିଲରେ ଛଦ୍ମ ଯୁଦ୍ଧ କରିଥିଲା ସୈତାନ ପାକିସ୍ତାନ। ଆଉ 1999 ଜୁଲାଇ 26 ତାରିଖରେ ଭାରତୀୟ ସୈନ୍ୟଙ୍କୁ ପିଠି କରି ନିଜ ଦେଶକୁ ଦୌଡ଼ି ପଳାଇଥିଲେ ପାକିସ୍ତାନୀ ସେନା ଯବାନ। ପରିସ୍ଥିତି ଏମିତି ହୋଇଥିଲା ଯେ ନିଜ ଦେଶର ସୈନ୍ୟଙ୍କ ମୃତଦେହ ନେବାକୁ ବି ସାହସ କରିପାରିନଥିଲା ପାକିସ୍ତାନ। ଏକଥା ଇମ୍ରାନଙ୍କୁ ବେଶ ଭଲ ଭାବେ ଜଣା, ଯେଉଁଥିପାଇଁ ଯୁଦ୍ଧ ଧମକ ଭିତରେ ଏକଥା ବି କହୁଛନ୍ତି ଯେ କନଭେନସନାଲ ୱାର ହେଲେ ପାକିସ୍ତାନ ଜିତି ପାରିବନି।
ଆପଣଙ୍କ ଟିଭି ସ୍କ୍ରିନ୍ରେ କାର୍ଗିଲ ଯୁଦ୍ଧର ଶେଷ ଦୃଶ୍ୟ। ଶେଷ ଥର ପାଇଁ 1999ରେ ଜାମ୍ମୁ କାଶ୍ମୀରର କାର୍ଗିଲ ସେକ୍ଟରରେ ମୁହାଁମୁହିଁ ଲଢ଼େଇ କରିଥିଲେ ଭାରତ ଓ ପାକିସ୍ତାନ ସେନା। ଆଉ ଏ ହେଉଛି ଭାରତ ବିଜୟର ମୁହୂର୍ତ୍ତ, ଅପରେସନ ବିଜୟର ଶେଷ ଓ ସୁଖଦ ମୁହୂର୍ତ୍ତ, ଯେତେବେଳେ ଭାରତୀୟ ବାୟୁସେନାର ଘନ ଘନ ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲେ ପାକିସ୍ତାନୀ ଯବାନ। ଭାରତକୁ ପିଠି କରି ଏକା ମୁହାଁକେ ନିଜ ଦେଶକୁ ଦୌଡ଼ି ପଳାଇଥିଲେ ପାକିସ୍ତାନୀ ଯବାନ। ଜାମ୍ମୁ କାଶ୍ମୀରର କାର୍ଗିଲ ଅଞ୍ଚଳକୁ ଆତଙ୍କବାଦୀଙ୍କ ସହ ପଶିଆସିଥିଲା ପାକିସ୍ତାନୀ ସେନା। କାର୍ଗିଲ ସମେତ ଦ୍ରାସ ଓ ବଟାଲିକ ସେକ୍ଟରକୁ ନିଜ କବ୍ଜାକୁ ନେଇଥିଲା। ଏହାର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା ଭାରତୀୟ ସେନା। ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଏହି ଅଞ୍ଚଳକୁ ପୁନଃ ନିଜ ଦଖଲକୁ ନେବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। 3 ମେ 1999ରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଠାବ କରିଥିଲେ ସ୍ଥାନୀୟ ବାସିନ୍ଦା। 5 ମେରେ ସେନାର ଏକ ପେଟ୍ରୋଲିଂ ଟିମ୍କୁ ଅଟକ ରଖିବା ସହ 5 ଜଣ ଯବାନଙ୍କୁ ହତ୍ୟା କରିଥିଲେ ପାକିସ୍ତାନୀ ଅନୁପ୍ରବେଶକାରୀ। ଏମାନେ ଆଗକୁ ବଢୁଥିଲେ ଆଉ ଜବାବୀ ହମଲା ପାଇଁ ଭାରତୀୟ ସ୍ଥଳସେନା ଆରମ୍ଭ କରିଥିଲା ଅଭିଯାନ। ପ୍ରାୟ 2 ମାସର ଘମାଘୋଟ ଲଢ଼େଇ ପରେ ଉଭୟ ସ୍ଥଳସେନା ଓ ବାୟୁସେନା ସହାୟତାରେ ପାକିସ୍ତାନୀ ସେନା ଦ୍ୱାରା ଅଧିକୃତ ସମସ୍ତ ଅଞ୍ଚଳ ନିଜ ଅକ୍ତିଆରକୁ ନେଲା ଭାରତ। ଆଉ ଚତୁର୍ଥ ଥର ପାଇଁ ଭାରତୀୟ ସେନା ହାତରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ପାକିସ୍ତାନ ସେନା। ଏହା ପୂର୍ବରୁ 1971ରେ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା ପାକିସ୍ତାନ। ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ସାମ୍ନାସାମ୍ନି ମୁହାଁମୁହିଁ ହୋଇଥିଲେ ଉଭୟ ଭାରତ ଓ ପାକିସ୍ତାନର ସ୍ଥଳସେନା। 2 ସପ୍ତାହର ଘମାଘୋଟ ଯୁଦ୍ଧ ପରେ ଭାରତ ଓ ବାଂଲାଦେଶ ମିଳିତ ସେନା ଆଗରେ ସମର୍ପଣ କଲା ପାକିସ୍ତାନୀ ସେନା। ପଶ୍ଚିମ ପଟେ ପ୍ରାୟ 15,010 କିଲୋମିଟର ଅଞ୍ଚଳକୁ ପୁଣି ଦଖଲ କଲା ଭାରତୀୟ ସେନା। 90,000 ପାକିସ୍ତାନୀ ସେନା ଓ ସାଧାରଣ ନାଗରିକ ଆତ୍ମସମର୍ପଣ କଲେ। ପାକିସ୍ତାନ ସ୍ଥଳସେନା ତାର ଏକ ତୃତୀୟାଂଶ ହରାଇଲା, ବାୟୁସେନାର ଏକ ଚତୁର୍ଥାଂଶ ଓ ନୌସେନାର ଅଧା ହରାଇଲା ପାକିସ୍ତାନ।
କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ବିଶ୍ୱରେ ଏହି ଯୁଦ୍ଧରେ ହିଁ ସବୁଠାରୁ ଅଧିକ ଧନଜୀବନ କ୍ଷୟକ୍ଷତି ହୋଇଥିଲା। 1971 ଯୁଦ୍ଧରେ ପାକିସ୍ତାନର ପଞ୍ଜାବ, କାଶ୍ମୀର ଓ ସିନ୍ଧର କିଛି ଅଞ୍ଚଳ ଭାରତ ଅକ୍ତିଆର କରି ରଖିଥିବା ବେଳେ ସିମଲା ରାଜିନାମା ପରେ ଏହାକୁ ଫେରାଇ ଦେଇଥିଲା।
ତମେ ଜାଣିଛ, ଯେତେବେଳେ ବିପତ୍ତି ଆସିବ ସବୁ ଲୋକ ଏକାଠି ହେଇଯିବେ। ବର୍ତ୍ତମାନ ତାଙ୍କ ଦେଶ ଯେଉଁ ବିଚ୍ଛିନ୍ନ ହେଉଛି, ସେ ବିଚ୍ଛିନ୍ନତାକୁ ଏକତ୍ର କରିବା ପାଇଁ ଏଇଟା ହେଉଛି ଇମ୍ରାନଙ୍କର ଗୋଟେ ଆଇଡ଼ିଆ।
ପଲିଟିକାଲି ଟୋଟାଲି ଇମେଚ୍ୟୋର। ତାର କୌଣସି ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ସେ କ୍ରିକେଟ ଛଡ଼ା ଆଉ କିଛି ଜାଣେ ନାହିଁ। ସୋ ସିଏ all this is being manipulated. The entire thing is being done by the military, Pakistan military. ତାକୁ ଯାହା କହୁଛନ୍ତି ସେ ହେଉଛି ତାଙ୍କର ମୁଖ। ଗୋଟେ ସିଭିଲିଆନ ଗଭର୍ଣ୍ଣାନ୍ସର ଛବି ଦେବା ପାଇଁ ତାକୁ ରଖି ପୁତଲାକୁ ରଖିଛନ୍ତି। ଆଉ so it's ICI, ISI and Pakistan military. ତାକୁ ଯାହା କହୁଛନ୍ତି ସେ ଶୁଆଙ୍କ ପରିକା ସେୟା କରୁଛି। ଭାବୁନାହିଁ, ଚିନ୍ତି ନାହିଁ, କିଛି ଜାଣିନାହିଁ ସେ।
1965ରେ ମଧ୍ୟ ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ଡେଇଁ ଭାରତରେ ଅନୁପ୍ରବେଶ କରିଥିଲା ପାକିସ୍ତାନୀ ସେନା। ପାକିସ୍ତାନୀ ଅନୁପ୍ରବେଶକୁ ପୂର୍ଣ୍ଣ ସେନା କ୍ଷମତା ସହ ମୁକାବିଲା କରିଥିଲା ଭାରତ। 17 ଦିନ ଧରି ହୋଇଥିବା ଏହି ଘମାଘୋଟ ଲଢ଼େଇରେ ଦୁଇ ଦେଶର ବିପୁଳ କ୍ଷତି ହୋଇଥିଲା। ରୁଷିଆ ଓ ଆମେରିକାର ହସ୍ତକ୍ଷେପ ପରେ ତାସ୍କେଣ୍ଟ ଚୁକ୍ତି ଫଳରେ ଯୁଦ୍ଧର ଅନ୍ତ ହେଲା।
ବର୍ତ୍ତମାନ ସମୟରେ ପାକିସ୍ତାନ ଷ୍ଟେଟ୍ର ସିନ୍ଧ, ପାଖତୁନିସ୍ତାନ, ବଲୁଚିସ୍ତାନ ଏବଂ ପିଓକେ, ଗିଲଗିଟ ବାଲ୍ଟିସ୍ତାନ, ଏମାନେ ସମସ୍ତେ ପାକିସ୍ତାନ ବିରୋଧରେ। ପାକିସ୍ତାନ ବିରୋଧରେ ମାନେ ପାକିସ୍ତାନର ସରକାର, ପାକିସ୍ତାନର ଆର୍ମି ତାଙ୍କ ବିରୋଧରେ ଯେ ଇଏ ଆମକୁ ଖାଲି ଭୂତଉଛନ୍ତି, ଆକ୍ଚୁଆଲି କିଛି କରୁନାହାନ୍ତି ଆମ ପାଇଁ। ତେଣୁ ଏସବୁ କ୍ଷେତ୍ରରେ କହିଦେଉଛନ୍ତି ଯେ ଦେଖ, ଆମ ଯୁଦ୍ଧ ହେବ।
ଯୁଦ୍ଧଟା is the last resort, ମାନେ ସବୁ ସରି ସାରିଲା ପରେ ଯୁଦ୍ଧ। 71ରେ ସେ ହେଲା। ଆମେ ସବୁ ପ୍ରକାର, ଇନ୍ଦିରା ଗାନ୍ଧୀ ସେ ସମୟରେ ସମସ୍ତ ପ୍ରକାର ଯେତେ all ways that we had, means we had, we tried that. When that failed, then situation in East Pakistan became so bad, and we, for economic reasons, we could not afford to hold so many refugees or Palatukos to ଚାଲି ଆସିଲେ. We couldn't have sustained them in our country.
1947 ମସିହା ଦେଶ ସ୍ୱାଧୀନତା ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜାମ୍ମୁ କାଶ୍ମୀରକୁ ନିଜ କବ୍ଜାକୁ ନେବା ପାଇଁ ଭାରତ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଥିଲା ପାକିସ୍ତାନ। ଆଉ ମହାରାଜା ହରି ସିଂ ସହିତ ଚୁକ୍ତି କରି ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିଥିଲା ଭାରତ। 1949 ମସିହାରେ ଯୁଦ୍ଧର ଅବସାନ ହୋଇଥିଲା ଆଉ ଜାମ୍ମୁ କାଶ୍ମୀରର ଦୁଇ ତୃତୀୟାଂଶ ଅଞ୍ଚଳକୁ କବ୍ଜା କରିଥିଲା Bharat. Bureau report, Kanak news.